ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେ ବଡ଼ ଖବର। ଆପଣ ଦେଖନ୍ତୁ, ରାଜ୍ୟସଭା ଯେତିକି ନିର୍ବାଚନ ଯେତିକି ପାଖଉଛି, ରାଜ୍ୟରେ ମଧ୍ୟ ଆମେ ଦେଖୁଛୁ ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ତ କାହିଁକି ବଢୁଛି ତା ମଧ୍ୟ କହିବୁ। ନବୀନ ପଟ୍ଟନାୟକ ଭକ୍ତ ଦାସଙ୍କ ଫଟୋକୁ ଦେଖି ଆପଣ ଅନୁମାନ କରୁଥିବେ ହୁଏତ ଏଇ ଦୁଇ ଜଣଙ୍କୁ ନେଇକି ଚର୍ଚ୍ଚା କିଛି ହେଉଛି। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ପୁଣି ଅଡୁଆରେ ପକାଇଛନ୍ତି ଭକ୍ତ ଦାସ। କଣ ଅଡୁଆରେ ପକାଇଛନ୍ତି ନା, ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଦେବ ବୋଲି ଘୋଷଣା କରିଛି ଏବଂ ଦଳ ଦେଖିବା କି 3-4 ଜଣଙ୍କ ନାଁ କାଳେ ଡିସାଇଡ୍ କରିଛି। ଏଇ 3-4 ଜଣଙ୍କ ଭିତରୁ କିଏ ଯିବ ତାହା ଭକ୍ତ ଦାସ କାଳେ ସ୍ଥିର କରିବେ ବୋଲି କୁହାଯାଇଛି। ଏବଂ ସବୁଠୁ ବଡ଼ କଥା କହିଛନ୍ତି ପିସି ସଭାପତି କି ହାର ଜିତକୁ କଂଗ୍ରେସ କେବେ ବି ଭୟ କରିବ ନାହିଁ, ପ୍ରାର୍ଥୀ ଦେବ ବୋଲି କହି ଇଏ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି କି ଭକ୍ତ। ନବୀନ ପଟ୍ଟନାୟକଙ୍କୁ ପୁଣି ଅଡୁଆରେ ପକାଇଛନ୍ତି ପିସି ସଭାପତି ଭକ୍ତ ଦାସ। କଣ କରିବ ବର୍ତ୍ତମାନ ବିଜୁ ଜନତା ଦଳ, କଣ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ଯେହେତୁ ଆସନ୍ତା ଏପ୍ରିଲ ମାସରେ ଓଡ଼ିଶାର 4ଟି ରାଜ୍ୟସଭା ଆସନ ଖାଲି ପଡୁଛି, ଏଥର ଭାରତୀୟ ଜନତା ପାର୍ଟିରୁ 2, ବିଜେଡିରୁ ଜଣେ ରାଜ୍ୟସଭା ଯିବା ନିଶ୍ଚିତ। କିନ୍ତୁ ସବୁଠାରୁ ରୋଚକ ହେଉଛି, ସବୁଠାରୁ ଚର୍ଚ୍ଚିତ ହେଉଛି ଚତୁର୍ଥ ଆସନକୁ ନେଇକି। ଚତୁର୍ଥ ଆସନରେ କିଏ ଯିବେ ରାଜ୍ୟସଭା, ତାକୁ ନେଇ ଆମେ ଦେଖୁଛୁ ପୁରା ସାରା ରାଜ୍ୟରେ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା ହେଉଛି। ଚତୁର୍ଥ ଆସନ ପାଇଁ କାହା ପାଖରେ ଯେହେତୁ ସଂଖ୍ୟା ନାହିଁ, ସଂଖ୍ୟା ଗଣିତକୁ ନେଇ ବିଭିନ୍ନ ସ୍ପେକୁଲେସନ କରାଯାଉଛି। ରାଜ୍ୟସଭା ଯିବା ପାଇଁ ଯେହେତୁ 30 ବିଧାୟକଙ୍କର ସମର୍ଥନ ଦରକାର, ଏଥର ବିଜୁ ଜନତା ଦଳ ବିଧାୟକଙ୍କ ସଂଖ୍ୟା 50 ଅଛି। ଜଣେ ରାଜ୍ୟସଭା ଯିବା ପରେ ବିଜେଡିରେ ଆଉ ରହିବେ 20, କଂଗ୍ରେସର ଅଛନ୍ତି 14 ବିଧାୟକ, ସିପିଏମ୍ର ସମର୍ଥନ ଅଛି। ଚତୁର୍ଥ ଆସନ ପାଇଁ ବିଜୁ ଜନତା ଦଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିବା ପାଇଁ ବିଜେଡିର ସମର୍ଥନ ଦରକାର, କଂଗ୍ରେସ ପ୍ରାର୍ଥୀ ଜିତିବା ପାଇଁ ବିଜୁ ଜନତା ଦଳର ସମର୍ଥନ ଦରକାର। ବର୍ତ୍ତମାନ ଏଇଭଳି ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସବୁଠାରୁ ବଡ଼ କଥା, 4 ନମ୍ବର ସିଟ୍କୁ କିଏ କବ୍ଜା କରିବ? ବର୍ତ୍ତମାନ ପିସି ସଭାପତି ଭକ୍ତ ଦାସ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ପୁରା ଅଠା କାଠିରେ ତାଙ୍କୁ ଛନ୍ଦି ଦେଇଛନ୍ତି କି? ଅଡୁଆ ପରିସ୍ଥିତି ବର୍ତ୍ତମାନ କଂଗ୍ରେସ ବିଜୁ ଜନତା ଦଳ ପାଇଁ ସୃଷ୍ଟି କରିଛି କି? ରାଜ୍ୟସଭା ଗଣିତକୁ ନେଇ ଦର୍ଶକ ବନ୍ଧୁ ଏଭଳି କିଛି ସ୍ପେକୁଲେସନ କରାଯାଉଛି, ଏଭଳି କିଛି ଚର୍ଚ୍ଚା କରାଯାଉଛି। କିନ୍ତୁ ସବୁଠୁ ରୋଚକ ହେବ ଚତୁର୍ଥ ଆସନ। ଚତୁର୍ଥ ଆସନରେ ଯିଏ ପ୍ରାର୍ଥୀ ହେବ ବିଜୁ ଜନତା ଦଳ କନ୍ଦଳର ଫାଇଦା ମଧ୍ୟ ନେଇପାରେ, ଅର୍ଥାତ୍ କ୍ରସ୍ ଭୋଟିଂ ହୋଇପାରେ ବୋଲି କୁହାଯାଉଛି। କିନ୍ତୁ ଯେତେବେଳେ ଅଙ୍କ କଷା ଚାଲିଛି, ଭାରତୀୟ ଜନତା ପାର୍ଟି ବିଜେଡି ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ମତ ରଖିନାହାନ୍ତି। ୟାର ଭିତରେ ଅନାସ୍ଥା ପ୍ରସ୍ତାବ ଭଳି ପୁଣି ଏକ ରାଜ୍ୟସଭା ଗୁଗୁଲ ପକାଇଛନ୍ତି ଭକ୍ତ। ତ ଏଭଳି ଯେତେବେଳେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏଭଳି କିଛି ଚର୍ଚ୍ଚା ହେଉଛି ଏବଂ ଇଏ ପ୍ରକୃତରେ ବିଜେଡି ସୁପ୍ରିମୋ କ'ଣ କରିବେ, ଯାହାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି ଏବଂ ଯାହାକୁ ନେଇକି ଆମେ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ରାଜ୍ୟସଭା ନିର୍ବାଚନକୁ ନେଇ ଆମେ ଦେଖୁଛୁ ଅନେକ ଅଙ୍କ କଷାଯାଉଛି। ବିଜେପି ବିଜେଡି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ମତ ରଖିନାହାନ୍ତି, କିନ୍ତୁ ଇଏ ଗୋଟେ ଭକ୍ତ ଦାସ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି କି? ଏକ ରାଜ୍ୟସଭା ଗୁଗୁଲ ପକାଇଛନ୍ତି ଭକ୍ତ, କହିଛନ୍ତି କଂଗ୍ରେସ ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଦେବାକୁ ଯାଉଛି। ଇଏ ବିଜୁ ଜନତା ଦଳ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ କି?
ଦେଖନ୍ତୁ, ଯୋଉ ଚାରୋଟି ଆସନ ପାଇଁ ନିର୍ବାଚନ ହବ, ସେଥିରେ ତିନୋଟି ଆସନର ଚିତ୍ର ପ୍ରାୟ ସ୍ପଷ୍ଟ। କାରଣ ଦୁଇଟି ଆସନରୁ ଭାରତୀୟ ଜନତା ପାର୍ଟିର ଯୋଉ ସଂଖ୍ୟା ଅଛି, ଦୁଇଟି ଆସନ ଅକ୍ତିଆର କରିବ ଭାରତୀୟ ଜନତା ପାର୍ଟି, ଗୋଟେ ଆସନ ବିଜୁ ଜନତା ଦଳ ଅକ୍ତିଆର କରିବ। ଚତୁର୍ଥ ଆସନ ନେଇକି ଯୋଉ ଲଢେଇ ହଉଛି, ସେଟା ନିର୍ଭର କରିବ ଯୋଉ ଭାରତୀୟ ଜନତା ପାର୍ଟି କଣ ଷ୍ଟାଣ୍ଡ ନଉଛି ଆଉ ବିଜୁ ଜନତା ଦଳ କଣ ଷ୍ଟାଣ୍ଡ ନଉଛି। କାରଣ ଉଭୟଙ୍କର ସିଟ୍ ସଂଖ୍ୟା କଂଗ୍ରେସଠୁ ଅଧିକ। ସେ ଯୋଉଟା ଭକ୍ତ ଦାସ କହିଛନ୍ତି, ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ଏଭଳିଆ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି କି କଂଗ୍ରେସ ଲଢିବାକୁ ଚାହୁଁଛି, କିନ୍ତୁ କଂଗ୍ରେସ ପାଖରେ ସଂଖ୍ୟା ନାହିଁ। ଯଦି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ କିଛି ଗୋଟେ ବୁଝାମଣା ହବ, ଯେମିତି ଅତୀତରେ ହେଇଥିଲା ଅଶ୍ୱିନୀ ବୈଷ୍ଣବକୁ ନେଇକି, ତାହେଲେ କଂଗ୍ରେସ ପ୍ରାର୍ଥୀ ଦେଲେ ବି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଯୋଉ ବଳକା ଯେତିକି ରହିବ ଏମଏଲଏ ସଂଖ୍ୟା ଫର୍ଷ୍ଟ ପ୍ରିଫରେନ୍ସ ଭୋଟ ଗଲା ପରେ, ତାହେଲେ ବି ସେମାନେ ଚତୁର୍ଥ ପ୍ରାର୍ଥୀ ଜିତେଇ ଦେବାର ତାଙ୍କର ସଂଖ୍ୟା ରହିବ। ସେ ଲାଗି ଆଜି ଭକ୍ତ ଦାସ ଗୋଟେ ଯେମିତି ଗୋଟେ ସମୟରେ ବିଜୁ ଜନତା ଦଳକୁ ଗୋଟେ ଅଡୁଆରେ ପକେଇବା ପାଇଁ ଗୋଟେ ନୋ କନଫିଡେନ୍ସ ମୋସନ ଗୋଟେ ମହିଳାଙ୍କ ପ୍ରସଙ୍ଗରେ ସେ ଘୋଷଣା କରିଥିଲେ, ସେଭଳିଆ ଗୋଟେ ସେ ଆଜି ରାଜନୈତିକ ଚାଲ ଖେଳିଛନ୍ତି। କିନ୍ତୁ ଏଥିରେ ଯେ କଂଗ୍ରେସ ବହୁତ ଫାଇଦା ପାଇବ ସେଟା ମତେ ଲାଗୁନାହିଁ।
ଯଦି ଗୋଟେ ସ୍ୱାଧୀନ ପ୍ରାର୍ଥୀ ଦବା ପାଇଁ ନିଷ୍ପତ୍ତି ନିଅନ୍ତି ଓଡ଼ିଶା ସ୍ୱାର୍ଥରେ, ସେଭଳିଆ ଜଣେ ବ୍ୟକ୍ତିତ୍ୱ ଯିଏ ହୁଏତ ରାଜନୈତିକ ବ୍ୟକ୍ତିତ୍ୱ ହେଇନଥିବେ, ଯୋଉ ଯାହାର
ଆପଣ ବେଶ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉଠାଇଲେ, କିନ୍ତୁ କଂଗ୍ରେସ ପାଖରେ ଜିତିବା ପାଇଁ ଅଙ୍କ ନାହିଁ, କିନ୍ତୁ ପ୍ରାର୍ଥୀ ଦେବା ପାଇଁ ପିସି ସଭାପତି କହୁଛନ୍ତି। ଆ ପଛରେ କ'ଣ ହୁଏତ ଷ୍ଟ୍ରାଟେଜି ଥାଇପାରେ, ଯୋଉ ଉକ୍ତି ଏପ୍ରିଲ ପର୍ଯ୍ୟନ୍ତ ଇଏ ରାଜ୍ୟ ରାଜନୀତିକୁ ତ ନିଶ୍ଚିତ ଭାବରେ ଉଷ୍ମ କରିବ। ଯଦି ସତରେ କଂଗ୍ରେସ ରାଜ୍ୟସଭା ଆସନ ପାଇଁ ଶ୍ରୀଯୁକ୍ତ ମିଶ୍ର ପ୍ରାର୍ଥୀ ଦଉଛି, ତେବେ ଇଏ ଗୋଟେ ବିଜେଡିକୁ ଅଡୁଆରେ ପକାଇବ କି? କାହିଁକି ନା ଏଇ ସ୍ପେକୁଲେସନ କରାଯାଉଛି। ଆପଣ ମଧ୍ୟ ବରିଷ୍ଠ ସାମ୍ବାଦିକ ଭାବରେ ଏଇ ଆପଣ ମଧ୍ୟ ଭାବୁଥିବେ, କାହିଁକି ନା ସମଦୂରତାର କଥା କହୁଥିବା ନବୀନ ପଟ୍ଟନାୟକ ଏଇ ଯୋଉ ଡିସିସନକୁ ନେଇକି ଅକଳରେ ପଡ଼ିପାରନ୍ତି କି? ଚତୁର୍ଥ ପ୍ରାର୍ଥୀ ପାଇଁ କାହା ପାଖରେ ପୂର୍ଣ୍ଣ ଅଙ୍କ ନାହିଁ, ଉଭୟ ବିଜେପି କଂଗ୍ରେସକୁ ବିଜୁ ଜନତା ଦଳର ସମର୍ଥନ ଲୋଡ଼ା।
ନିହାତି ସେଇଟା ଭକ୍ତ ଦାସ ହେଲେ ଗୋଟେ ରାଜନୈତିକ ଚାଲ ଖେଳିଛନ୍ତି, ବିଜୁ ଜନତା ଦଳକୁ ଅଡୁଆରେ ପକେଇଛନ୍ତି। ବିଜୁ ଜନତା ଦଳ ଯଦି ଭାରତୀୟ ଜନତା ପାର୍ଟି ସହିତ ଏ ନିର୍ବାଚନରେ କିଛି ବୁଝାମଣା କରିବ, ତାହେଲେ କଂଗ୍ରେସକୁ ପ୍ରସଙ୍ଗ ମିଳିବ କି ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଭିତରେ ବୁଝାମଣା ଅଛି, ସେ ଗୋଟିଏ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ବି ଟିମ୍ ଭାବରେ କାର୍ଯ୍ୟ କରୁଛି, ଯୋଉ ଅଭିଯୋଗ ସେମାନେ ଆଗରୁ କରିଛନ୍ତି। ଯଦି ବିଜୁ ଜନତା ଦଳ କଂଗ୍ରେସ ସହିତ ବି ରହୁଛି, ତାହେଲେ ବି ବିଜୁ ଜନତା ଦଳକୁ ଅଡୁଆ। ହେଲେ ବିଜୁ ଜନତା ଦଳ ଯୋଉ କଥା ଆପଣ କହିଲେ ସମଦୂରତା ରାଜନୀତି କଥା କହୁଛି, ହେଲେ କି ବିଭିନ୍ନ ସମୟରେ ଯେତେବେଳେ ଏଇଭଳିଆ ଦୁଇଟି ଜାତୀୟ ରାଜନୈତିକ ଦଳ ସହିତ ସେ ମୁକାବିଲା କରୁଛନ୍ତି, କେମିତି ସମଦୂରତା ରକ୍ଷା କରିବେ, କଂଗ୍ରେସ ସହିତ ରହିବେ ନା ଭାରତୀୟ ଜନତା ପାର୍ଟି ସହିତ ରହିବେ, ବିଜୁ ଜନତା ଦଳର କଣ ଆଭିମୁଖ୍ୟ ରହିବ, ଏଇଟା ନିହାତି ବିଜୁ ଜନତା ଦଳ ପାଇଁ ଗୋଟେ ବହୁତ ବଡ ଅଡୁଆ। ସେଇଟା ନିହାତି ଆପଣ ଯୋଉଟା କହୁଛନ୍ତି ଠିକ କି ଭାରତୀୟ ଜନତା ପାର୍ଟି।
ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଲାଣି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ଟିକେ ଆମକୁ କିଛି ସମୟ ଟିକେ ସହଯୋଗ କରନ୍ତୁ। ଅଜେଶ ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ଲାଇଭ୍ ମଧ୍ୟ ଯୋଡ଼ି ହେଲେଣି। ଅଜେଶ, କଂଗ୍ରେସ ସମର୍ଥନରେ ମୁଁ ଟିକେ ସଂଖ୍ୟା ଗଣିତକୁ ନେଇକି ଆପଣଙ୍କ ପାଖକୁ ଯିବି। କଂଗ୍ରେସ ସମର୍ଥନରେ ବିଧାୟକଙ୍କ ସଂଖ୍ୟା 15 ଅଛି, ଜିତିବା ପାଇଁ ଦରକାର ଆଉ 15 ବିଧାୟକ। ବିଜୁ ଜନତା ଦଳ ପାଖରେ ବଳକା 18 ଅଙ୍କ ଅଛି, ଭାରତୀୟ ଜନତା ପାର୍ଟିରେ ରହିବ ବଳକା 22 ଆସନ। ତ ବିଜୁ ଜନତା ଦଳ ବିନା ଇଏ ଗୋଟେ ଅଙ୍କ ଗୋଳମାଳ ହୋଇପାରେ କି? ଯେତେବେଳେ ଭକ୍ତ ଦାସ ସେଭଳି ଗୁଗୁଲ ଖେଳିଛନ୍ତି, ଏଭଳି କିଛି ଚକମା ଦେଇଛନ୍ତି, ବର୍ତ୍ତମାନ କ'ଣ କରିବେ ନବୀନ ପଟ୍ଟନାୟକ?
ଦେଖନ୍ତୁ, ଚତୁର୍ଥ ଆସନ ପାଇଁ କାହା ପାଖରେ ସଂଖ୍ୟା ନାହିଁ, ନା ବିଜୁ ଜନତା ଦଳ, ନା କଂଗ୍ରେସ, ନା ଭାରତୀୟ ଜନତା ପାର୍ଟି, କାହା ପାଖରେ ଯେହେତୁ ସଂଖ୍ୟା ନାହିଁ, ତେଣୁ ଏ ଗୋଟେ ଗୋଳମାଳିଆ ସ୍ଥିତିରେ ରହିଛି। ଆଉ ଏଇ ଚତୁର୍ଥ ଆସନ ପାଇଁ ଯେଉଁ ସମୀକରଣ ସୃଷ୍ଟି ହେବ, ତା ମଧ୍ୟ ଗୋଟେ ରାଜ୍ୟ ରାଜନୀତିକୁ ନୂଆ ଦିଶା ଦେବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏତିକି ବେଳେ ଯେତେବେଳେ କୁହାଯାଉଛି ବିଜୁ ଜନତା ଦଳର ଗୋଟେ ବଡ଼ ଭୂମିକା ରହୁଛି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ଯିବ ନା କଂଗ୍ରେସ ସହିତ ଯିବ ନା ଏଭଳି ଜଣେ କି ବାହାରୁ ପ୍ରାର୍ଥୀ ଦିଆଯାଏ ଯାହାକୁ ମଧ୍ୟ ତିନି ଦଳ ମଧ୍ୟ ସମର୍ଥନ କରିପାରନ୍ତି, ଯାହାଙ୍କର କୌଣସି ଦଳ ସହିତ ସେଭଳି ସମ୍ପର୍କ ନଥିବ, ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ। କିନ୍ତୁ ଏଠି ବଡ଼ କଥା ହେଉଛି ଏହି ସମୟ ଭିତରେ କଂଗ୍ରେସ ପିସିସି ସଭାପତି ଭକ୍ତ ଦାସ ଯେଉଁ ଗୁଗଲି ମାରିଛନ୍ତି, ଆପଣ ଦେଖିବେ ଅନାସ୍ଥା ପ୍ରସ୍ତାବ ଭଳି ମଧ୍ୟ ସ୍ଥିତି ଉପୁଜାଇଛନ୍ତି। ଗୋଟେ ବିଜୁ ଜନତା ଦଳ ପାଇଁ ଗୋଟେ ଅଡୁଆ ପରିସ୍ଥିତି ପକାଉଛନ୍ତି, ବିଜୁ ଜନତା ଦଳକୁ ଅକଲରେ ପକାଉଛନ୍ତି। ଯେହେତୁ ସଂଖ୍ୟା ନାହିଁ ଆଉ କଂଗ୍ରେସ ପାଖରେ ଯେହେତୁ ସଂଖ୍ୟା 15 ରହୁଛି, ଆଉ ଯଦି ବିଜୁ ଜନତା ଦଳ କଂଗ୍ରେସକୁ ମଧ୍ୟ ସମର୍ଥନ ଦେଇଦିଏ ତାହେଲେ ମଧ୍ୟ ଏ ପ୍ରାର୍ଥୀ ଜିତିବାର କିଛି ସମସ୍ୟା ନାହିଁ। କିନ୍ତୁ ଏଠି ବଡ଼ କଥା ହେଉଛି ଯେତେବେଳେ କଂଗ୍ରେସ ପ୍ରାର୍ଥୀ ଦେବ ବୋଲି ମଧ୍ୟ ଭକ୍ତ ଦାସ କହିଲେଣି, ଯଦି କଂଗ୍ରେସ ପ୍ରାର୍ଥୀ ଦେଉଛି ତାପରେ ବିଜୁ ଜନତା ଦଳ ଯଦି ଭାରତୀୟ ଜନତା ପାର୍ଟି ସହିତ ମିଶି ମଧ୍ୟ କ୍ୟାଣ୍ଡିଡେଟ୍କୁ ଚତୁର୍ଥ ଆସନ ପାଇଁ ସମର୍ଥନ କରୁଛନ୍ତି, ତାହେଲେ କଂଗ୍ରେସ ଏଠି ମଧ୍ୟ ଗୋଟେ ମାଇଲେଜ ନେବାକୁ ଉଦ୍ୟମ କରିବ। ଏଠି ମଧ୍ୟ ଗୋଟେ ସ୍ପଷ୍ଟ ବାର୍ତ୍ତା ଦେବ କି ଏବେ ବି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଏକ ଅଛନ୍ତି। ଯେଭଳି ଅନାସ୍ଥା ସମୟରେ ଯେଉଁ ସ୍ଥିତି ମଧ୍ୟ ଆସିଥିଲା, ହୁଏତ ସେ ସମୟରେ ଆକୁ ନେଇ ଗୋଟେ ହଟଚମଟ ଲାଗି ରହିଲା, ଅନାସ୍ଥା ଗ୍ରହଣ ହେଲା ନାହିଁ, ଆଲୋଚନା ହେଲା ନାହିଁ, କିନ୍ତୁ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଦେଇ ଗୋଟେ ଅଡୁଆ ପରିସ୍ଥିତି ମଧ୍ୟ ସୃଷ୍ଟି କରିଥିଲା। ଯଦି ବାସ୍ତବିକ ଅନାସ୍ଥା ଆଲୋଚନା ହେଇଥାନ୍ତା, ସେଇ ସମୟରେ ଆପଣ ଦେଖିବେ ବିଜୁ ଜନତା ଦଳ ସ୍ପଷ୍ଟ ଭାବେ କହିଲା କି କଂଗ୍ରେସ ଆମକୁ ଆଲୋଚନା କରେ ନାହିଁ ଆମ ସହିତ, ତେଣୁ ବର୍ତ୍ତମାନ ଆଲୋଚନା ହେଲେ ଅନାସ୍ଥା ଯଦି ଗୃହକୁ ଆସେ, ଆଲୋଚନା ହୁଏ, ତାପରେ ମଧ୍ୟ ଦେଖାଯିବ। କିନ୍ତୁ ଗୃହକୁ ଆସିପାରିଲା ନାହିଁ, ଆଲୋଚନା ହେଲା ନାହିଁ, ସେ ସବୁକିଛି ଦେଖିବେ ସେଇଭଳି ଗୋଟେ ଝୁଲିକି ରହିଲା ସ୍ଥିତି। ଠିକ୍ ଦେଖିବେ ଆଗକୁ ଯେତେବେଳେ ରାଜ୍ୟସଭା ନିର୍ବାଚନ 4ଟି ଆସନ ପାଇଁ ନିର୍ବାଚନ ହେଉଛି, 3ଟି ଆସନ ମଧ୍ୟ ଭାରତୀୟ ଜନତା ପାର୍ଟି 2 ଆଉ କଂଗ୍ରେସ ମଧ୍ୟ ଗୋଟିଏ ଆସନ ଜିତିବା ସ୍ପଷ୍ଟ ହେଇଯାଇଛି, କିନ୍ତୁ ବିଜୁ ଜନତା ଦଳ ଗୋଟିଏ ଆସନ ଜିତିବା ସ୍ପଷ୍ଟ ହେଇଯାଇଛି।
ଏ କଥା ଚର୍ଚ୍ଚା ହେଉଛି ଅଜେଶ କି ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଆକଳନ କରିଛନ୍ତି, ପୂର୍ବାନୁମାନ କରିଛନ୍ତି କି ଚତୁର୍ଥ ପ୍ରାର୍ଥୀ ନିର୍ଦ୍ଦଳୀୟ ହୋଇପାରନ୍ତି ଏବଂ ଏହି ତାଲିକାରେ ଆଗରେ ଅଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ ବା ଶିଳ୍ପପତି ଡିଆର୍ ପଟ୍ଟନାୟକ।
କିନ୍ତୁ ଚତୁର୍ଥ ଆସନ ପାଇଁ ଯେହେତୁ କାହା ପାଖରେ ସଂଖ୍ୟା ନାହିଁ, କିନ୍ତୁ କଂଗ୍ରେସ ପାଖରେ ମାତ୍ର 14 ସଂଖ୍ୟା। ଆଉ
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ କ'ଣ ଭାବୁଛନ୍ତି ଏଇ ଯୋଉ ରାଜ୍ୟ ରାଜନୀତିକୁ ଗୋଟେ ନୂଆ ଦିଶା ଦେଇପାରେ କି? ଏଇ ଗେମ୍ ପଛରେ କଂଗ୍ରେସ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟକୁ ପ୍ରକୃତରେ ପରୀକ୍ଷା କରୁଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଗତ ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ଏକ ନମ୍ବର କହି ଆସୁଥିବା କଂଗ୍ରେସ ନିଜକୁ ମୁଖ୍ୟ ବିରୋଧୀ ଦଳ ବୋଲି ପ୍ରମାଣିତ କରିବାକୁ ଚାହୁଁଛି ଏବଂ ଆପଣ କେମିତି ଦେଖୁଛନ୍ତି, ହୁଏତ ଭକ୍ତ ଦାସ ନବୀନ ପଟ୍ଟନାୟକଙ୍କୁ ପରୀକ୍ଷା କରିବାକୁ ଚାହୁଁଛନ୍ତି କି? ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ଏଇଟା ଗୋଟେ ରାଜନୈତିକ ରଣନୀତି। ଯୋଉ କଥା ଭକ୍ତ ଦାସ କହିଛନ୍ତି, ସିଏ ଆଗରୁ ବି ପୂର୍ବରୁ ବି ଅନାସ୍ଥା ପ୍ରସ୍ତାବ ବେଳେ ସେଇ ଚାଲଟି ଖେଳିଥିଲେ। ସିଏ ମୁଖ୍ୟ ବିରୋଧୀ ଦଳ ଭୂମିକାଟା କଂଗ୍ରେସ କେମିତି ଅକୁପାଇ କରିବ, ସେଥିପାଇଁ ସେ ଚାଲଟି ଖେଳିଛନ୍ତି। କାରଣ ବିଜୁ ଜନତା ଦଳ ଯଦିଓ ମୁଖ୍ୟ ବିରୋଧୀ ଦଳ ଭାବରେ ତାଙ୍କର ସଂଖ୍ୟା ଅନୁସାରେ ଅଛି, କିନ୍ତୁ ଅନେକ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ସରକାର ଥାଇକି ମଧ୍ୟ ବିଜୁ ଜନତା ଦଳ ଯୋଉଭଳି ଆକ୍ରମଣ କରିବା କଥା କରିପାରୁନାହିଁ। କଂଗ୍ରେସ ପାଖରେ ଆସନ କମ ଅଛି, କିନ୍ତୁ ସେମାନେ ବହୁତ ସମୟରେ ଆମେ ବିଧାନସଭାରେ ଦେଖୁଛୁ ସେମାନେ ବେଶୀ ଆଗ୍ରେସିଭ ରହୁଛନ୍ତି ବିଜୁ ଜନତା ଦଳ ଅପେକ୍ଷା। ସେ ଲାଗି ଆପଣ ଯୋଉ କଥା କହିଲେ କାହାକୁ ସ୍ୱାଧୀନ ଦିଆଯାଇପାରେ, ସେଠି କାହାର ନାଁକୁ ସେମାନେ ଫାଇନାଲ କରିବେ, ସେ ବିଷୟରେ ଅନେକ ପ୍ରକାର ନାଁ ଚର୍ଚ୍ଚା ହଉଛି। ଆଗରୁ ବି ଗୋଟେ ସମୟ ଥିଲା ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, 2012 ମସିହାରେ ଏ ବି ସ୍ୱାମୀ ଯିଏ ସର୍ବୋଦୟ ନେତା ଥିଲେ ତାଙ୍କୁ କ୍ୟାଣ୍ଡିଡେଟ୍ କରିକି ବି ଜଣେ ସ୍ୱାଧୀନ ଭାବରେ ତାଙ୍କୁ ନିର୍ବାଚିତ କରାଯାଇଥିଲା ସେ ସମୟରେ। ସେ ଲାଗି ଭକ୍ତ ଦାସ ତାଙ୍କର ରଣନୀତି ଦୃଷ୍ଟିକୋଣରୁ ସେଭଳିଆ ଗୋଟେ ଚାଲ ଖେଳୁଛନ୍ତି ବିଜୁ ଜନତା ଦଳ କେମିତି ବ୍ୟାକଫୁଟକୁ ଯାଉ। କିନ୍ତୁ ବେଶୀ ନିର୍ଭର କରିବ ଶାସକ ଭାରତୀୟ ଜନତା ପାର୍ଟି କଣ ରଣନୀତି କରୁଛି, କାରଣ ପଲ୍ଲା ତାଙ୍କର ଭାରି ଅଛି, କେନ୍ଦ୍ର ସରକାର ତାଙ୍କର ଅଛି, ଓଡ଼ିଶାରେ ସରକାର ତାଙ୍କର ଅଛି। ସେ ଲାଗି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଯଦି ନିଜ ପକ୍ଷରେ ରଖିପାରିବ, ତାହେଲେ ହୁଏତ ତୃତୀୟ ଏମପି ତାଙ୍କ ହାତକୁ ପଳେଇ ପାରେ, ଚତୁର୍ଥ ସ୍ଥାନଟା ଭାରତୀୟ ଜନତା ପାର୍ଟି ଅକ୍ତିଆର କରିପାରେ। ସେ ଲାଗି ଗୋଟେ ବାର୍ତ୍ତା ପାଇଁ, ଗୋଟେ ନାରେଟିଭ ପାଇଁ ଭକ୍ତ ଦାସ ଏଇ ପ୍ରସଙ୍ଗଟି ଗୋଟେ କହୁଛନ୍ତି, ଉତ୍ଥାପନ କରିଛନ୍ତି, ଏଇଭଳିଆ ଗୋଟେ ମିଡିଆରେ ଷ୍ଟେଟମେଣ୍ଟ ଦେଇଛନ୍ତି। କିନ୍ତୁ କେତେ ସଫଳ ସିଏ ହେଇପାରିବେ, କାରଣ ଯେହେତୁ ସଂଖ୍ୟା ନାହିଁ, ଭାରତୀୟ ଜନତା ପାର୍ଟି
କେତେ ସଫଳ ହୋଇପାରିବେ ହୁଏତ ନବୀନ ପଟ୍ଟନାୟକଙ୍କୁ ପରୀକ୍ଷା କରିବାକୁ ଚାହୁଁଛନ୍ତି। ଅଜୟ, ଶେଷରେ ଜାଣିବାକୁ ଚାହିଁବି, ୱାକଫ କଥା କୁହନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ଆଭିମୁଖ୍ୟ କଥା କୁହନ୍ତୁ, ରାଜ୍ୟ ରାଜନୀତିରେ ନବୀନଙ୍କର ଯେଉଁ ରାଜନୈତିକ ସ୍ପଷ୍ଟତା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଯଦି ଏପଟେ ଦଳ ଭିତରେ ଯେଉଁ ଅସନ୍ତୋଷର ବହ୍ନି ମଧ୍ୟ ଜଳୁଛି ଏବଂ ନବୀନ ଯଦି ବିଜେପିର ହାତ ଧରିଲେ ମଧ୍ୟ ଅଡୁଆ ହେବ, ଅନ୍ୟପଟେ କଂଗ୍ରେସର ହାତ ଧରିଲେ ମଧ୍ୟ ଅଡୁଆ ପରିସ୍ଥିତି ସୃଷ୍ଟି ହେବ। ଇଏ ସବୁକିଛି ଡିପେଣ୍ଡ କରୁଛି କି ନବୀନ ପଟ୍ଟନାୟକଙ୍କ ଉପରେ କ'ଣ ଡିସିସନ ନେଉଛନ୍ତି, କିଛି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି କି, ଚକମା ଦେଇପାରନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡି ବର୍ତ୍ତମାନ ବିରୋଧୀ ଦଳ ଆସନରେ ବସିଛି। ଆଗରେ ମଧ୍ୟ ଅନେକ ଆହ୍ୱାନ, ଅନେକ ଚ୍ୟାଲେଞ୍ଜ, କିନ୍ତୁ ଏଇ ସମୀକରଣ ରାଜ୍ୟସଭା ଚତୁର୍ଥ ଆସନ ମଧ୍ୟ ଗୋଟେ ସ୍ପଷ୍ଟ କରିବ ବାସ୍ତବିକ ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ, ବିଜୁ ଜନତା ଦଳର ଗତି କୁଆଡ଼େ। ଆପଣ ଯେମିତି କହିଲେ, ୱାକଫ ବିଲ୍ ସମୟରେ ମଧ୍ୟ ଷ୍ଟ୍ରାଟେଜିକାଲି ମଧ୍ୟ ମୁଭ୍ କରିଥିଲା ବିଜୁ ଜନତା ଦଳ, ଯେତେବେଳେ ବିବେକାନନ୍ଦିତ ଭୋଟ କଥା କହିଲା। ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ମଧ୍ୟ ଭୋଟ ଦାନରୁ ବିରତ ରହିଲା। କିନ୍ତୁ ବର୍ତ୍ତମାନ ଦେଖିବେ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ପୂର୍ବ ସମ୍ପର୍କ ଥିଲେ ମଧ୍ୟ କିଛି ନା କିଛି ଦୂରତା ବଢ଼ିଲା ଭଳି ମନେ ହେଉଛି। ବିଜୁ ଜନତା ଦଳ ଆଗ ଅପେକ୍ଷା ଟିକେ ଆଗ୍ରେସିଭ ମଧ୍ୟ ହେଉଛି। କିନ୍ତୁ ଏହି ସମୟ ଯେତେବେଳେ ରାଜ୍ୟସଭା ଉପନିର୍ବାଚନ, ରାଜ୍ୟସଭା ନିର୍ବାଚନ ହେଉଛି, ଆଉ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ ତା ଉପରେ ନିଶ୍ଚିତ ଭାବେ ନଜର ରହିବ। ଆଉ ଯଦି ଜଣେ ପ୍ରାର୍ଥୀଙ୍କୁ ବର୍ତ୍ତମାନ ଦେଖିବେ, ହୁଏତ ନିର୍ଦ୍ଦଳୀୟ ପ୍ରାର୍ଥୀ ହେଲେ ବିଜୁ ଜନତା ଦଳ କହିପାରେ ରାଜ୍ୟ ସ୍ୱାର୍ଥରୁ ଆମେ ମଧ୍ୟ ସମର୍ଥନ କଲୁ, ଭାରତୀୟ ଜନତା ପାର୍ଟି ସମର୍ଥନ କଲା, ଆମେ କ୍ୟାଣ୍ଡିଡେଟ୍ ଦେଇନଥିଲୁ, ଏ କଥା ମଧ୍ୟ ଆସିପାରେ। କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ କି ଯାହା ଯଦି ଭାରତୀୟ ଜନତା ପାର୍ଟି ସହିତ ଯାଉଛି, ବିଜୁ ଜନତା ଦଳ ଗୋଟିଏ ନିଷ୍ପତ୍ତି ନେଉଛନ୍ତି, ତାହେଲେ।
ତେଣୁ ବିଭିନ୍ନ ସ୍ପେକୁଲେସନ କରାଯାଉଛି, କିନ୍ତୁ ଭକ୍ତଙ୍କ ଗୁଗୁଲିର ଉତ୍ତର ନବୀନ ପଟ୍ଟନାୟକ କେମିତି ଦେଉଛନ୍ତି ଅଜୟ, ତାହା ତ ଏପ୍ରିଲ ମାସରେ ସ୍ପଷ୍ଟ ହେବ। କିନ୍ତୁ ଏ ରାଜ୍ୟ ରାଜନୀତିକୁ ଗୋଟେ ନୂଆ ଦିଶା ଦେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, କାହିଁକି ନା ଏଥର ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଏବଂ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ଥିଲେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଧନ୍ୟବାଦ। ବର୍ତ୍ତମାନ ସବୁ।